କ'ଣ କରୁଛୁ?
ଏଇ ପରଟା ସେକୁଛି ଆଉ।
ଏ ଗାଜର ଆଞ୍ଚ ଟିକେ କ'ଣ ବନେଇ ଦଉନୁ।
ୟାକୁ କୋଉଠି ପାଇଲ ଯେ ରେଡ୍ ବାଲା ଗାଜର?
ଏ ଶୀତ ଦିନ ତ, ମାର୍କେଟରେ ଆଇଲା ବେଳେ ପଡୁଥିଲା, ନେଇ ଆଇଲି ଆଉ।
ଆସିଗଲାଣି ମାର୍କେଟ?
ହଁ ବା।
ହଉ, ଠିକ ଅଛି, ବନେଇଦେବ ଏଥର କ'ଣ ଇଣ୍ଟରେଷ୍ଟିଂ ଆଉ।
ହଉ, ଭଲ ହବ ଆଉ।
ଶୀତ ଦିନ ଆସିଗଲେ ମାର୍କେଟରେ ଡିଫରେଣ୍ଟ ଡିଫରେଣ୍ଟ ସବୁ ପରିବା ଷ୍ଟାର୍ଟ ହେଇଯାଏ। ଆଉ ଏ ଦେଶୀ ଗାଜର ତ ସବୁଠି ଆଭେଲେବୁଲ୍ ଥାଏ ଆଉ ସମସ୍ତଙ୍କର ଡିମାଣ୍ଡ ଏହା ପାଇଁ ବଢ଼ିଯାଏ। ତ ଏମିତି ଗୋଟେ କୋଉ ଦୋକାନରୁ ମୋ ହଜବେଣ୍ଡ ବି ଦେଖିକି ଗାଜର ନେଇ ଆସିଲେ। ତ କହିଲେ କି ଗାଜର କିଛି ଗୋଟେ ଅଲଗା ବନା। ଫାଷ୍ଟ ତ ଭାବିଲେ ଅଲଗା କ'ଣ ବନେଇବି, ଆଉ ଗାଜର ହାଲୱା ତ ଖାଇବାକୁ ଟେଷ୍ଟି ଥାଏ, ତାକୁ ବନେଇବା କିନ୍ତୁ ବହୁତ କଷ୍ଟ। ତ ଭାବିଲି ଗୋଟେ ଇଜି ପିଜି ବାଲା କିଛି ଗୋଟେ ଆପ୍ଲାଏ କରିବା। ତ ସେଥିପାଇଁ କୁକରରେ ଗାଜର କାଟିକି ପକେଇଦେଲି। ଆଉ ଏଠି ମୁଁ ଭୁଲ କରିଥିଲି, ଆକ୍ଚୁଆଲି କ୍ଷୀର ଦେଇ ଦେଇଥିଲି। କ୍ଷୀର ଦେବେନି, ପାଣି ଟିକେ ଦେଇକି ତାକୁ ଭଲସେ ସିଝେଇ ନେବେ ଦୁଇ ଚାରିଟା ସିଟି ମାରିଲା ଯାକେ। ତାପରେ ତାକୁ କ୍ଷୀର ଦେଇକି ଭଲରେ ଏମିତି ଡ୍ରାଏ କରିନେବେ ଗୋଟେ ଥର। ତାପରେ ସେଥିରେ ଯଦି ଖୋଆ ଆଭେଲେବୁଲ୍ ଅଛି ଖୋଆ ଆଉ ଟିକେ ଡ୍ରାଇ ଫ୍ରୁଟ୍ ମିଶେଇକି ୟାକୁ ଗୋଟେ ଥର ଏନ୍ଜୟ କରନ୍ତୁ। ତାକୁ ବନେଇବା ତ ବହୁତ ସହଜ ଆଉ ଟେଷ୍ଟ ବି ନା ନର୍ମାଲ ଯେଉଁ ଗାଜର ହଲୱା ବନାଏ ତାଠୁ ବି କମ୍ ନୁହେଁ। ତ ଟ୍ରାଏ କରନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ ଆପଣ କିପରି ଲାଗିଲା।